ଏଣିକି ରାଜ୍ୟ ସରକାରଙ୍କ ସବୁ ଯୋଜନାରେ ହେବ ଆଧାର ଲିଙ୍କ୍। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନା, ସରକାରୀ ଯୋଜନାରେ ମିଳୁଥିବା ବିଭିନ୍ନ ଭତ୍ତା, ମନରେଗା ପରି ଯୋଜନାରେ ଆଧାର ଲିଙ୍କ୍ ହୋଇଥିବା ବେଳେ ଏବେ ଅନ୍ୟାନ୍ୟ ଯୋଜନାରେ ଆଧାର ଲିଙ୍କ୍ କରିବାକୁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଅବଗତ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ସର୍କୁଲାର ପରେ ରାଜ୍ୟ ସରକାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଆଧାର ସଂଯୋଗୀକରଣରେ ସଂଶୋଧିତ ଆଇନକୁ ଅନୁସରଣ କରିବାକୁ ଚିଠିରେ ଦର୍ଶାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ବିଭିନ୍ନ ଯୋଜନାର ସ୍ୱଚ୍ଛତା ଆସିବା ସହ ହିତାଧିକାରୀ ପ୍ରକୃତ ସହାୟତା ପାଇପାରିବେ ବୋଲି କହିଛନ୍ତି ବିଶେଷଜ୍ଞ। ଆଧାର ପଞ୍ଜୀକରଣରେ ଜାତୀୟ ହାର ତୁଳନାରେ ଆଗରେ ରହିଛି ଓଡ଼ିଶା। ଜାତୀୟ ହାର 90% ଥିବାବେଳେ ଓଡ଼ିଶାରେ 93.1% ପଞ୍ଜୀକରଣ ହୋଇଛି। ଜନ୍ମରୁ 5 ବର୍ଷ ବୟସ ମଧ୍ୟରେ 47% ପଞ୍ଜୀକରଣ ପ୍ରତିଶତ କମ୍ ରହିଥିବାରୁ ପଞ୍ଜୀକରଣ ବଢ଼ାଇବା ପାଇଁ ହସ୍ପିଟାଲ ଓ ଅଙ୍ଗନବାଡ଼ି ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରେ ଆଧାର କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି।
ଯେଉଁ ବିଭିନ୍ନ ସରକାରୀ ଯୋଜନାରେ ଯେଉଁ ବାଟମାରଣା ହେଉଥିଲା, ମଧ୍ୟସ୍ଥି ରହୁଥିଲେ ଏବଂ ଯିଏ ବେନିଫିସିଆରୀ ସେ ପ୍ରକୃତ ଆମାଉଣ୍ଟ ପାଇପାରୁନଥିଲା, ସେଇଥିପାଇଁ ଏ ବ୍ୟବସ୍ଥା କରାହେଇଛି, ସ୍ୱଚ୍ଛତା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁକରି ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ରାଜ୍ୟ ସରକାର ଏଇ ସ୍କିମ୍ ଯେଉଁ ଆଧାର ଲିଙ୍କ୍ କରିବା ପାଇଁ ଯେଉଁ ଯାଉଛନ୍ତି, ତା ପୂର୍ବରୁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ଦରକାର ଯେ ପ୍ରଥମ ଏନସିଓର କରିବା ଦରକାର ଯେ 100% ଜନସାଧାରଣ ଆଧାର ପାଇଛନ୍ତି ନା ନାହିଁ ଏବଂ ଯେଉଁ ଆଧାର ପାଇଛନ୍ତି ସେ ଆଧାର ସମ୍ପୂର୍ଣ୍ଣ ଭାବରେ ସଠିକ୍ ତଥ୍ୟ ତା ଦେହରେ ଅଛି ନା ନାହିଁ।